ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତ ସଂହିତା 109 ଅଧ୍ୟାୟ 16 ପଦରୁ 31 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଦୁଃଖ ମଧ୍ୟରେ ଆନନ୍ଦ। ସେ ଦୟା ପ୍ରକାଶ କରିବାକୁ ସ୍ମରଣ କଲା ନାହିଁ, ମାତ୍ର ଦୁଃଖୀ ଓ ଦୀନହୀନ ଓ ଭଗ୍ନାନ୍ତଃକରଣ ଲୋକଙ୍କୁ ବଧ କରିବା ପାଇଁ ତାଡ଼ନା କଲା। ଆହୁରି ସେ ଅଭିଶାପ ଭଲ ପାଇଲା ଓ ତାହା ତାହା ପ୍ରତି ଘଟିଲା। ଆଉ ସେ ଆଶୀର୍ବାଦରେ ସନ୍ତୁଷ୍ଟ ହେଲା ନାହିଁ, ଏଣୁ ତାହା ତାହାଠାରୁ ଦୂର ହେଲା। ମଧ୍ୟ ସେ ବସ୍ତ୍ର ପରି ଅଭିଶାପ ପରିଧାନ କଲା, ପୁଣି ତାହା ଜଳ ପରି ତାହାର ଅନ୍ତରରେ ଓ ତୈଳ ପରି ତାହାର ଅସ୍ଥିରେ ପ୍ରବିଷ୍ଟ ହେଲା। ଏଣୁ ତାହା ତାହାର ପରିଧେୟ ବସ୍ତ୍ର ପରି ଓ ତାହାର ନିତ୍ୟ କଟିବନ୍ଧନ ପରି ହେଉ। ସଦାପ୍ରଭୁଙ୍କ ଠାରୁ ଆମ୍ଭ ବିପକ୍ଷଗଣର ଓ ଆମ୍ଭ ପ୍ରାଣ ବିରୁଦ୍ଧରେ ଦୁର୍ବାକ୍ୟବାଦୀମାନଙ୍କର ଏହି ଫଳ। ମାତ୍ର ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆପଣା ନାମ ସକାଶୁ ମୋ ପ୍ରତି ବ୍ୟବହାର କର। ତୁମ୍ଭର ଦୟା ମଙ୍ଗଳମୟ, ଏଣୁ ମୋତେ ଉଦ୍ଧାର କର। କାରଣ ମୁଁ ଦୁଃଖୀ ଓ ଦୀନହୀନ ଅଟେ ଓ ମୋ ଅନ୍ତରରେ ମୋ ହୃଦୟ କ୍ଷତ ବିକ୍ଷତ ହୋଇଅଛି। ମୁଁ ଅପରାହ୍ନର ଛାୟା ତୁଲ୍ୟ ଅତୀତ, ମୁଁ ପଙ୍ଗପାଳ ନ୍ୟାୟ ଚାଳିତ ହେଉଅଛି। ଉପବାସରେ ମୋ ଆଣ୍ଠୁ ଦୁର୍ବଳ ଅଛି ଓ ମେଦର ଅଭାବରୁ ମୋ ମାଂସ କ୍ଷୀଣ ହୁଏ। ଆହୁରି ମୁଁ ସେମାନଙ୍କ ନିକଟରେ ନିନ୍ଦା ପାତ୍ର ହୋଇଅଛି। ସେମାନେ ମୋତେ ଦେଖିଲେ ମୁଣ୍ଡ ହଲାନ୍ତି। ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୋହର ସାହାଯ୍ୟ କର। ତୁମ୍ଭ ଦୟାନୁସାରେ ମୋହର ପରିତ୍ରାଣ କର। ତହିଁରେ ଏହି ତୁମ୍ଭର ହସ୍ତ ବୋଲି ଓ ତୁମ୍ଭେ ସଦାପ୍ରଭୁ ଏହା କରିଅଛ ବୋଲି ସେମାନେ ଜାଣିବେ। ସେମାନେ ଅଭିଶାପ ଦେଅନ୍ତୁ, ମାତ୍ର ତୁମ୍ଭେ ଆଶୀର୍ବାଦ କର। ସେମାନେ ଉଠିଲେ ଲଜ୍ଜିତ ହେବେ, ମାତ୍ର ତୁମ୍ଭର ଦାସ ଆନନ୍ଦ କରିବ। ମୋ ବିପକ୍ଷମାନେ ଅପମାନରେ ବସ୍ତ୍ରାନ୍ୱିତ ହେବେ, ପୁଣି ସେମାନେ ଉତ୍ତରୀୟ ବସ୍ତ୍ରତୁଲ୍ୟ ନିଜ ଲଜ୍ଜାରେ ଆଚ୍ଛନ୍ନ ହେଉନ୍ତୁ। ମୁଁ ନିଜ ମୁଖରେ ସଦାପ୍ରଭୁଙ୍କୁ ଅତିଶୟ ଧନ୍ୟବାଦ ଦେବି, ପୁଣି ଲୋକାରଣ୍ୟ ମଧ୍ୟରେ ତାହାଙ୍କର ପ୍ରଶଂସା କରିବି। କାରଣ ସେ ଦୀନହୀନକୁ ତାହାର ପ୍ରାଣର ବିଚାରକାରୀମାନଙ୍କଠାରୁ ତ୍ରାଣ କରିବା ନିମନ୍ତେ ତାହାର ଡାହାଣରେ ଠିଆ ହେବେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଈଶ୍ୱରଙ୍କୁ କହିଲେ ଦୁଷ୍ଟମାନଙ୍କୁ ଅଭିଶାପ ଦେବାକୁ ଏବଂ ବିଶ୍ୱାସ କଲେ ଯେ ସେ ଏହା ମାଗିବାରେ ଯଥାର୍ଥ ଅଟନ୍ତି। ତହିଁ ଉତ୍ତାରେ ସେ ନିଜର ଦୁର୍ବଳ ଏବଂ ନିମ୍ନ ଅବସ୍ଥା ଉପରେ ଧ୍ୟାନ ଦେଲେ ଏବଂ ପ୍ରଭୁଙ୍କଠାରୁ ମୁକ୍ତି ନିମନ୍ତେ ନିବେଦନ କଲେ, ଯାହା ଆମେ 16 ପଦରୁ 25 ପଦ ମଧ୍ୟରେ ଦେଖିଅଛୁ। ଯଦିଓ ଗୀତ ରଚକ ସେହି ସମୟରେ ଅନ୍ୟାୟ ଭୋଗ କରୁଥିଲେ, ତଥାପି ସେ ଘୋଷଣା କରି କହନ୍ତି ସେ ଈଶ୍ୱରଙ୍କର ପ୍ରଶଂସା କରିବେ, କାରଣ ସେ ନିଶ୍ଚିତ ଥିଲେ ଯେ ଈଶ୍ୱର ତାଙ୍କ ପକ୍ଷରେ ରହିବେ ଏବଂ ତାଙ୍କର ନିବେଦନ ଅନୁସାରେ ଈଶ୍ୱର ଗୀତ ରଚକଙ୍କୁ ମୁକ୍ତି ପ୍ରଦାନ କରିବେ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଜାଣିବା। 30 ପଦରୁ 31 ପଦ ମଧ୍ୟରେ ଈଶ୍ୱର ଦୁର୍ବଳମାନଙ୍କ ପକ୍ଷରେ ଠିଆ ହୁଅନ୍ତି। ସେ କେବଳ ଅଭାବୀ ଲୋକମାନଙ୍କୁ ଦୁଷ୍ଟ ଲୋକମାନଙ୍କ ଠାରୁ ରକ୍ଷା କରନ୍ତି ତାହା ନୁହେଁ, କିନ୍ତୁ ସେ ଦୁଷ୍ଟମାନଙ୍କୁ ମଧ୍ୟ ଦଣ୍ଡ ଦିଅନ୍ତି ଏବଂ ସେମାନଙ୍କୁ ଲଜ୍ଜିତ କରନ୍ତି। ଆସନ୍ତୁ, ଆମ୍ଭେମାନେ ଆମ୍ଭମାନଙ୍କ ଦୁର୍ବଳତାରେ ନିରାଶ ନ ହୋଇ ଈଶ୍ୱରଙ୍କ ଉପରେ ନିର୍ଭର କରୁ, ଯିଏକି ବଡ଼ ଓ ଶକ୍ତିଶାଳୀ ଅଟନ୍ତି। ଆଜି କି ମୁଁ ଈଶ୍ୱରଙ୍କ ପାଖରେ ଛିଡ଼ା ହୋଇଅଛି? ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 16 ପଦରୁ 31 ପଦ ମଧ୍ୟରେ ଦୁର୍ବଳମାନଙ୍କ ପାଇଁ ସ୍ୱର ହୁଅ। ଦାଉଦ କେବଳ ନିଜ ପାଇଁ କହୁନଥିଲେ, ବରଂ ସମସ୍ତ ଦୁର୍ବଳ ଓ ଯନ୍ତ୍ରଣା ପ୍ରାପ୍ତ ଲୋକମାନଙ୍କ ନିମନ୍ତେ କହୁଥିଲେ। ଆମ ସମାଜରେ ଗରିବ ଏବଂ ଅଭାବୀ ଲୋକମାନଙ୍କର ସ୍ୱର ପ୍ରାୟତଃ ଦୁଷ୍ଟମାନଙ୍କ ଶବ୍ଦ ଦ୍ୱାରା ଦବିଯାଏ। ଆସୁ ସେମାନଙ୍କ ସହିତ ଠିଆ ହେବା ଏବଂ ସେମାନଙ୍କ ସ୍ୱରକୁ ସାମ୍ନାକୁ ଆଣିବା ପାଇଁ ଦୁର୍ବଳ ଲୋକମାନଙ୍କ ସହିତ ସାଥ ଦେବା। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ବାକ୍ୟ ନିମନ୍ତେ। ତୁମରି ବାକ୍ୟ ଅନୁସାରେ ଆମେ ଯେପରି ଦୁର୍ବଳ ଓ ଦୀନହୀନ ମାନଙ୍କର ସପକ୍ଷରେ ଠିଆ ହୋଇ ଦୁଷ୍ଟମାନଙ୍କ ବିରୁଦ୍ଧରେ ସ୍ୱର ଉଠାଇ ପାରିବୁ ଏବଂ ତୁମ ବାକ୍ୟ ଅନୁସାରେ ଦୁର୍ବଳ ଓ ଦୀନହୀନମାନଙ୍କୁ ସାନ୍ତ୍ୱନା ଦେଇପାରିବୁ, ତୁମେ ଆମକୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।